ହାତବୁନା କପଡାର ଆଦର ସବୁବେଲେ ରହିଛେ। ଇହାଦେର ପିଢୀନେ ଇତାର ବେଭହାର ବଢୁଛେ ଲୁକକଁର ଭିତରେ, ଯେନଟା ବୁଣାକାରକଁର ଲାଗି ଭିଲ୍ ଭଲ୍ କଥା ଆଏ। କାଏଁ ଯେ ଯେତ୍କି ଲୋକ୍ ହାତବୁନା କପଡା ପସନ୍ଦ କରବେ, ଘିନବେ, ସେତ୍କି ସେମାନକଁର ଲାଭ ହେବା। ଏସଏଚଜି ମାଁ ମାନେ ଭିଲ୍ କପଡା ବୁନବାର କାରିଗରିକେ ରୋଜଗାରର ମାଧ୍ୟମ କରୁଛନ୍। ହେଲେ ଏଥିରେ ବେଶୀ ଲାଭ ନାଇଁ ପାଇ ପାରୁଥିବାର ବେଲକେ ଇହାଦେ ମହିଲା ଯେନ୍ତା ନିଜର ହକ୍ ପାଇବେ, ଠିକ୍ ଲାଭ ନେବେ, ସେଥିର୍ଲାଗି ନୂଆ ପ୍ରୟାସ ମୂଲ ହେଇଛେ। ରାଜ୍ୟ ସରକାରଙ୍କର ଆଡୁ ମାଁ ମାନକୁ କପଡା କେନ୍ତି ବୁନବେ ଇତାର ତାଲିମ ଦିଆଯାଉଛେ। ଇନୁ ଶିଖଲେ ଆଏବାର ଦିନେ ନିଜେ କପଡା ବୁନିକିରି ଠିକ୍ ଦାମ ଲଗେଇ ପାରବେ।
ଆମେ ଆଗରୁ ଇ ସବୁ କାମ ନା ଶିଖିଥାଇ, ସେଥିର୍ଲାଗି ଆମକୁ ଟ୍ରେନିଂ ଦେବାର୍ ଲାଗି 6ଟା ଏସଏଚଜି ଗ୍ରୁପ୍ ନେଇକିରି ପିଜି ଗ୍ରୁପ୍ରେ ଆମକୁ ଟ୍ରେନିଂ ଦେବାର୍ ଲାଗି ମ୍ୟାଡ଼ାମକୁ ପଠେଇଛନ୍। ବରପାଲିନୁ ଆସିଛନ୍। ସେ ଆମକୁ ଆସିଲେ ଆଉ ଟ୍ରେନିଂ ଦେଲେ। ଆଗ ପ୍ଲେନ୍ ପେପର୍ରେ ଡ୍ରଇଂ କରି କରି, ତାପରେ ସେଟା ଗ୍ରାଫ୍ କାଗଜରେ କାଟିକରି ବାନ୍ଧବାଟା ଆମକୁ ଶିଖାଲେ। ବାନ୍ଧ କରି ସାରିଲା ପରେ ରଙ୍ଗ କରବାର୍ ଶିଖାଲେ। ରଙ୍ଗ କରି ସାରିଲା ପରେ ବୁନା ଶିଖଉଛନ୍ ଆମକୁ। ଆମର୍ ବେପାରୀମାନେ ନେସନ୍, ଆମକୁ ସେମାନେ ସବୁ ତିଆର୍ ଦେଇକରି ଆମନୁ ଶାଢ଼ୀ ଆମେ ବୁନିଦେଲେ ସେମାନେ ନଉଛନ୍ ଆଉ ଆମକୁ ଆମର୍ ମଜୁରୀ ଦେଇ ଦଉଛନ୍ ଆଉ ସେମାନେ ଅଧିକା ରେଟ୍ ଥି ବିକି ପାରୁଛନ୍। ଆମେ ଏଇଟା ଶିଖି ସାରିଲା ପରେ ଆମେ ନିଜେ ଘରେ ସେଟା ତିଆର୍ କରିପାରମୁ ବେଲେ, ନିଜେ ତିଆର୍ କରିକି ନିଜେ ବୁନଲେ ଆମେ ଯେତେବେଲେ ବିକମୁ ଆମକୁ ବେଶୀ ଫାଇଦା ମିଲିପାରବା। ଆମେ ଚେଷ୍ଟା କର୍ମୁ ନିଜେ ସବୁ ଘରେ ତିଆର୍ କରି କରି ବୁନିକରି ନିଜେ ବିକବାର୍, ଆଉ ଆମର୍ ଇ ପିଜି ଗ୍ରୁପ୍ ତରଫରୁ ଯାଇକରି ବାହାର୍ ସାଇଡ଼୍କେ ବି ଯାଇକରି ବିକମୁ।
ଶିଖ୍ବାର୍ ଲାଗି ତ ଆମ୍କୁ ରଙ୍ଗ୍ ସୂତା ଦେଇଛନ୍ ଆଉ ବାନ୍ଧ ଶିଖ୍ବାର୍ ଲାଗି କମଡ଼ା ଦେଇଛନ୍। ଆଉ ଆମେ ଆମର୍ ପିଜି ଗ୍ରୁପ୍ର ମେସିନ୍ ଆନିଥିଲୁ, ବାନ୍ଧପୁରା ମେସିନ୍। ସେନୁ ଆମେ ଏବେ ଟ୍ରେନିଂ କରୁଛୁଁ। ଟ୍ରେନିଂରେ ଆମେ ନୂଆ ନୂଆ ଡିଜାଇନ୍ ଶିଖ୍ଲୁନ ଆଉ କଲର୍ କର୍ବାର୍ ବି ଶିଖ୍ଲୁନ। ଏବେ ଲୁଗା ବୁଣା ଶିଖୁଛୁଁ। ଲୁଗା ବୁଣା ଶିଖି ସାର୍ଲା ପରେ ଆମ୍କୁ ତାର୍ମାନେ ଆମେ ଘରେ କାମ୍ କର୍ବାର୍ ଲାଗି ଆମ୍କୁ ଦେବେ ମେସିନ୍, କମଡ଼ା ଦେବେ, କଲର୍ କର୍ବାର୍ ଲାଗି ଡେକ୍ଚି ଦେବେ ଆଉ ବୁଣ୍ବାର୍ ଯେତ୍କି ଆମର୍ ହ୍ୟାଣ୍ଡଲୁମ୍ର ସାମାନ୍ ଅଛେ ସେ ସବୁ ସାମାନ୍ ଦେବେ। ଆମେ ସେଟାକେ ନେଇକରି ଆମେ ଆମର୍ ନିଜେ କାମ୍ କରିପାର୍ମୁ ଘରେ। ଇଟା ଯେନ୍ ଆମେ ଶିଖ୍ଲୁନ, ଶିଖି ସାର୍ଲା ପରେ ନିଜେ ସବୁ ଡିଜାଇନ୍ କର୍ମୁ, କଲର୍ କରିକିରି ଯେନ୍ ବୁଣ୍ମୁ ବେଲେ ନିଜେ ଆମେ ବିକ୍ମୁ। ଆମେ ନିଜେ ବିକ୍ଲେ ଆମେ ଟିକେ ଅଧିକା ପଇସା ପାଇପାର୍ମୁ ଆଉ ଆମ୍କୁ ଅଧିକା ଲାଭ ହେବା।
ସମ୍ବଲପୁର ଧନକଉଡ଼ା ବ୍ଲକ ଚିପଲିମାର କରଡୋଳା ଗାଁନେ ଭିଲ୍ କିଛି ମହିଳା ଇ ଟ୍ରେନିଂ ନେଉଛନ୍। 6ଟା ଏସଏଚଜି ମା ମିଶିକିରି ପ୍ରଡକ୍ସନ ଗ୍ରୁପ ଗଢ଼ିଛନ୍ ଆର୍ ଇହାଦେ ଇମାନକୁ ଏଠାନେ ଶାଢ଼ୀ ବୁନା ଟ୍ରେନିଂ ଦିଆଯାଉଛେ। ଗ୍ରାଫ ଡିଜାଇନ କରବାରନୁ ନେଇକିରି ରଙ୍ଗ ଦେବାର, ବାନ୍ଧ ବାନ୍ଧବାର ଲେଖେନ୍ ଟ୍ରେନିଂ ଦିଆଯାଉଛେ। ଏଥିର୍ଲାଗି ବରପାଲିନୁ ଜଣେ ଟ୍ରେନର ଆସିକିରି ମା ମାନକୁ ବତଉଛନ୍। ଓଡ଼ିଶା ବୟନ ଶିଳ୍ପ ଆର୍ ହସ୍ତତନ୍ତ ବିଭାଗ ଆଡୁ ଇ ତାଲିମ କାର୍ଯ୍ୟକ୍ରମ କରାଯାଉଛେ।
ଆଉ ଇନେ ଗୋଟେ ପ୍ରଡକ୍ସନ୍ ଗ୍ରୁପ୍ଟେ ଅଛନ୍, ତାଙ୍କୁ 18ଟା ଲେଡ଼ିସ୍ ଅଛନ୍। ବୋଲେ ଟ୍ରେନର୍ ଦେବାର୍ ଲାଗି ମୋତେ ବରଗଡ଼ ଜିଲ୍ଲାର ADT office, additional director office plus ସମ୍ବଲପୁରର ଓରମାସ୍ ଦୁଇ ଲୋକର ଜରିଆରେ ମୋତେ ଏଇ ଜାଗାକେ ମାଷ୍ଟର ହିସାବେ ପଠେଇଛନ୍। ଆଉ ମୁଇଁ ଇନେ 18 ଜଣଙ୍କୁ ଟ୍ରେନିଂ ଦଉଛେ, 18ଟା ଲେଡ଼ିସ୍କେ ହେଲା। ଏମାନେ କେନ୍ତା କରି ସୂତା କେନ୍ତି ଉକିଲବେ, କେନ୍ତି ପୁରବେ, କେନ୍ତି ବାନ୍ଧବେ, କେନ୍ତି ରଙ୍ଗ କରବେ, ତାଙ୍କର ଇ ସବୁ ଜିନିଷ୍ ନାଇଁ ଜାଣିଥାଇ। ଖାଲି ମାନେ ବୁଣି ଜାଣିଥିଲେ ଟିକେ ଟିକେ। ତ ଇନକେ ଆସିକିରି ମୁଇଁ ଏମାନଙ୍କୁ ସମସ୍ତଙ୍କୁ ଆଜି କେ 3 ମାସ ହେଲାନ ଦଉଛେ। ଏଇଟା 4 ମାସର ଟ୍ରେନିଂ ଆଉ ମାସେ ରହେଲା। 4 ମାସର ଟ୍ରେନିଂ ବୋଲେ 3 ମାସ ଦେନି ଏମାନଙ୍କୁ ବାନ୍ଧ ସୂତା ଉକିଲେଇକିରି ପୁରିକିରି କେନ୍ତି ବାନ୍ଧସନ୍, କେତେ କାରି କେତେ କରସନ୍, କେତେ ଇଞ୍ଚରେ କେତେ କରସନ୍, ସବୁ ବତେଇକିରି ତାଙ୍କୁ ବାନ୍ଧ ପ୍ରସ୍ତୁତି କରିକି ଶାଢ଼ୀ ବୁଣା ତକ୍ ଆଜି ପର୍ଯ୍ୟନ୍ତ କଲିନ। ବୋଲେ ଏମାନେ ଯଦି ଟ୍ରେନିଂ ନେବେ, ତାପରେ ଯେନ୍ ବାହାରୁ ଯେନ୍ କପଡ଼ାଟା ଆଣିକି ଯେନ୍ ବୁନୁଥିଲେ, ନିଜେ ଯଦି ବାନ୍ଧ ଆଉ ରଙ୍ଗ ନିଜେ ଯଦି କରବେ ତ ନିଜେ ଆଉ ଦୁଇ ପଇସା ଅଧିକା ପାଇବେ। ଏମାନଙ୍କୁ ସୂତା ବି ଦିଆହେଇଛେ, ଆମକୁ ଗଭର୍ଣ୍ଣମେଣ୍ଟ ସୂତା ବି ଦେଇଛେ, ରଙ୍ଗ ବି ଦେଇଛେ, ଆମର୍ ଲୁମ୍ ବି ଦେଇଛେ, ଆମର୍ ଫ୍ରେମ୍ ବି ଦେଇଛେ, ଆମର୍ ବାନ୍ଧପୁରା ମେସିନ୍ ବି ଦେଇଛେ, ସବୁ ଜିନିଷ୍ ଦେଇଛେ ଆମକୁ। ଖାଲି ମାନେ ଇନେ ଖାଲି ଶିଖ୍ବେ ଖାଲି। ହଁ, ସେଇ ଯେ କପଡ଼ା ଆମେ ଗଭର୍ଣ୍ଣମେଣ୍ଟକେ ଶୋ କର୍ମୁ, ଆମେ ଯେତେ କରିଥିମୁ, ଯେତେ ଦେଖେଇଥିମୁ, ଆମେ ଯେତେ କାମ କରିଛୁଁ, ସବୁ ଯାକର କାମ ଆମେ ଆମ ଗଭର୍ଣ୍ଣମେଣ୍ଟକେ ଦେଖାମୁ, ସବୁ ଦେଖାମୁ। ତାର୍ ପରେ ଏମାନଙ୍କୁ ଏସଏଚଜି ଗ୍ରୁପ୍, ଇ ଏସଏଚଜି ଗ୍ରୁପ୍କେ ଆମମାନଙ୍କର ବାହାରୁ ପ୍ରଡ଼କ୍ଟ ମାନେ ଯେତେବେଳେ ଦେବେ ଅର୍ଡ଼ର, ଏମାନେ ଆରାମସେ କରିପାରବେ। ମାନେ ଅଲଗାନୁ ଯେନ୍ ଆଣୁଥିଲେ ଜିନିଷଟା ଆଉ ଅଲଗାନୁ ଆନବାର୍ ନାଇଁ ପଡ଼େ, ନିଜେ ଯଦି କରିପାରବେ ଅଧିକା ଦୁଇ ପଇସା ପ୍ରଫିଟ୍ ପାଇପାରବେ। ମାନେ 6 ଖଣ୍ଡ ଶାଢ଼ୀ ବର୍ତ୍ତମାନ ହେଇଛେ, ଆହୁରି ହେବା। ଆମର 40-45ଟା ବାନ୍ଧ ଅଲରେଡ଼ି ହେଲାନ। ଆଉ ଏମାନେ ଯେତେ ଅଧିକା ବୁନି ପାରବେ ସେତେ ଆମକୁ ଭଲ୍ ହେବା। ଚେଷ୍ଟା କରୁଛୁ ସେଟା। ହଁ, ଗଭର୍ଣ୍ଣମେଣ୍ଟକେ ଆମେ ଦେଖାମୁ ନା ଏତେ କାମ କଲେ ବୋଲି, ମାନେ କେତେ ଶିଖି ପାରିଲେ ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ବୋଲିକିରି। ଆମର ତା ପାଖେ ଆହୁରି ମାସେ ଅଛି। ହେଲେ ଆମର ସ୍ୱସ୍ତିକ ଚିହ୍ନ ରହିଛେ, ହ୍ୟାପି ନ୍ୟୁ ଇୟର୍ ରହିଛେ, ତାପରେ ସାଟିଂ ଥାନ୍ ଦୁଇଟା ହେଇଛେ, ଶାଢ଼ୀ ଦୁଇଟା ହେଇଛେ, ଆଉ ଶାଢ଼ୀ ଅଛେ ବୁନବାର୍ ଲାଗି, ସାଟିଂ ଥାନ୍ ବୁନବାର୍ ଲାଗି ଅଛେ, କରାହେଇଛେ। ଷ୍ଟାର୍ଟିଂରେ ପହେଲା ହେଲା ଆମର୍ ଚିତ୍ର କଟା 8 ଦିନ ହେଲା। ଚିତ୍ର କାଟି ସାରିଲା ପରେ ତାକେ ପ୍ଲେନ୍ ପେପର୍ରେ କାଟି ସାରିଲା ପରେ ତାପରେ ଗ୍ରାଫ୍ ପେପର୍ରେ କଲୁ। ଗ୍ରାଫ୍ ପେପର୍ରେ କରି ସାରିଲା ପରେ ତାପରେ ଆମେ ଜାଣିପାରିଲୁ ଯେ କେତେ ଡିଜାଇନ୍, କେନ୍ ଡିଜାଇନ୍ଟା କେତେ ହିସାବରେ କରବାର୍ ହେବା ବୋଲେ ସେଇ ହିସାବରେ ଆମେ ସୂତା ଉକଲିକିରି, ବାନ୍ଧ ପୁରିକିରି, ତାପରେ ବାନ୍ଧ ବାନ୍ଧିଛୁ, ତାପରେ ରଙ୍ଗ କରିଛୁ। ବୋଲେ ଆମର୍ 2 ମାସ ଭିତରେ ଆମର୍ ସୂତା ଇଏରେ ତ ଡିଜାଇନ୍ କର୍ମୁ 15 ଦିନ, ତାପରେ ପୁର୍ମୁ ବାନ୍ଧକେ, ବାନ୍ଧ ପୁରି ସାରିଲା ପରେ ଫେର୍ ବାନ୍ଧମୁ 15 ଦିନ, କଲର୍ କର୍ମୁ 15 ଦିନ, ଏନ୍ତା କରି ଆମର୍ 2.5 ମାସ ପଲେଇଗଲା। ବୋଲେ ଇ 15 ଦିନ ଭିତରେ ଆମେ ଶାଢ଼ୀ ବୁନବାରଟା 5-6 ଖଣ୍ଡ ବୁନିଛୁ। ଆମର୍ ଆହୁରି ଆଗ୍କେ ମାସେ ଅଛେ, ସେ ହିସାବେ ଫେର୍ ଆମେ ସବୁ ବାକି ଶାଢ଼ୀ ବୁନ୍ମୁ।
4 ମାସ ତକ୍ ଇ ଟ୍ରେନିଂ ଦିଆଯିବା ଏମାନଙ୍କୁ। ଇତାରୁ ଉତାରୁ ରାଜ୍ୟ ସରକାରଙ୍କର ଆଡୁ ମା ମାନଙ୍କୁ କପଡ଼ା ବୁନବାର ସାଜ ସରଞ୍ଜାମ ଯାହା ଅଛେ ସେସବୁ ଯୋଗେଇ ଦିଆଯିବା। ଇହାଦେ ଟ୍ରେନିଂ ସମିଆନେ ଭିଲ୍ 100 ଟଙ୍କା ଲେଖେନ୍ ମା ମାନଙ୍କୁ ସହଯୋଗ ରାଶି ଭାବେ ଦିଆଯାଉଛେ। ଏମାନେ ଗଲା 3 ମାସ ହେଲା ଟ୍ରେନିଂ ନେଉଥିବାର ବେଲକେ ବହୁତଟେ ଟେକ୍ନିକ୍ ଜାନଲେନ। ହ୍ୟାପି ନ୍ୟୁ ଇୟର 2023, ସ୍ୱସ୍ତିକ, କୁଠିଘର, ଧାନପତ୍ରୀ ଲେଖେନ୍ ଡିଜାଇନ ମାନେ ଶିଖିକିରି କିଛିଟା ବୁନିଛନ୍। ବଢ଼ିଆ ସେ ଟ୍ରେନିଂ ଦିଆଯାଉଛେ, ସବୁ ଛୋଟ ଛୋଟ ଜିନିଷ ମାନେ ଭିଲ୍ ବତେଇ ଦଉଛନ୍ ଟ୍ରେନର ବୋଲି କହେସନ୍ ଇ ମା ମାନେ।
ଆମର 18 ଲୋକ୍କେ ବାଛିକିରି ସେମାନେ ଆମକୁ ବାନ୍ଧ ଟ୍ରେନିଂ ଦେଇଛନ୍ ଆଉର୍ ବରପାଲିନୁ ଟ୍ରେନର୍ ଡାକିକିରି ଆମର ସମସ୍ତଙ୍କୁ ଶିଖେଇଛନ୍। ଆମେ ଟ୍ରେଡିସନାଲ୍ ପୁତଲି ଡିଜାଇନ୍ଟେ ବାନ୍ଧିଛୁଁ, ସ୍ୱସ୍ତି ଡିଜାଇନ୍ ବାନ୍ଧିଛୁଁ, ଘର୍ ଡିଜାଇନ୍ଟେ ବାନ୍ଧିଛୁଁ, ଆଉ ଗୋଟେ କଉଡ଼ି ବାଗି ଡିଜାଇନ୍ଟେ ବାନ୍ଧିଛୁଁ, ଗୁଲାପ ଫୁଲ୍ ଡିଜାଇନ୍ ବାନ୍ଧିଛୁଁ। 10 ବଜେରୁ ଆସୁଛୁ, 1 ବଜେ ଯାଏ କରୁଛୁଁ। 1 ବଜେ ଖାଇ ଛୁଟି ଯାଉଛୁ, ଫେର୍ 2 ବଜେ ଆସିଲେ 5 ବଜେ ଯାଏ କରୁଛୁଁ। 5 ବାଜିଲେ ଆମର ଛୁଟି ହେଇଯାଉଛେ। ଦିନକୁ 100 ଟଙ୍କା ଦେବେ। ଆଉ କାମ କରି ସାରିଲା ପରେ ସେମାନେ ଆମର୍ ମେସିନ୍ ମାନେ ଦେବେ ଆମକୁ, ତମେ ଶିଖିଛ, ଇ କାମ ମାନେ ନେଇକିରି କରବ ବୋଲିକିରି। ରଙ୍ଗ କରବାର୍ ସବୁ ସେଟ୍ ଦେବେ ଆଉର୍ ବାନ୍ଧ ଷ୍ଟାଣ୍ଡଟେ ଦେବେ। ଇନୁ ଶିଖି ସାରିଲା ପରେ ଆମେ ଘର୍ ମାନକେ ଆମର୍ ଆଉ ଥିବେ ଅଧିକା କାମ କରିକିରି, ଆମର୍ ଆଇଡ଼ିଆ କରିକିରି, ଭଲସେ କାମ କରିକିରି ଆମେ ଶିଖିପାରମୁ।
ସକାଲୁ ବେଲବୁଡ଼ ତକ୍ ଆସିକିରି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଛନ୍। ଏଠାନୁ କାମ ଶିଖିଲେ ଆଗକେ ନିଜେ ଘରେ ରହିକିରି କପଡ଼ା ବୁନିକିରି ଦୁଇ ପଇସା ରୋଜଗାର କରବାର ଆଶ କରିଛନ୍ ଏମାନେ। ମହିଳାଙ୍କୁ ସଶକ୍ତ, ସ୍ୱାବଲମ୍ବୀ ତଥା ଆତ୍ମନିର୍ଭର କରବାର ଦିଗନେ ରାଜ୍ୟ ସରକାର କେତନି ପାହା ନେଉଛନ୍। ମହିଳାଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରନେ ଟ୍ରେନିଂ ଦେଇକିରି ଉଦ୍ୟୋଗୀକରଣ ଦିଗନେ ଭିଲ୍ ଆଗକେ ନେଇପାରିଛନ୍, ଯାହାର ଉଦାହରଣ ଏଠାନେ ଦେଖବାର୍ ଲାଗି ମିଲିଛେ।
ସମ୍ବଲପୁରର ଧନକଉଡ଼ା ବ୍ଲକର କରଡୋଳା ଗାଁନେ ମହିଳାମାନେ ସେମାନେ ଶାଢ଼ୀ ବନାବାର ଶିଖୁଛନ୍। ଚର୍ଚ୍ଚା ନାଇଁ ଥିଲା କରଡୋଳା ଗାଁ ଗଲା ବର୍ଷ କାନ୍ଥି ମାନକେ ତାଙ୍କର ଯେନ୍ ସମ୍ବଲପୁରୀ ଶାଢ଼ୀ ମାନେ ଚିତ୍ର କଟା ହେଇଥିଲା। ଇହାଚିନିକା ମା ମାନେ ଶାଢ଼ୀ ବନାବାର ଶିଖୁଛନ୍, ସେମାନେ ପୁରା ପ୍ରକ୍ରିୟା ସେମାନେ ଜାନୁଛନ୍। ଇତାର ପରେ ସେମାନେ ସ୍ୱାବଲମ୍ବୀ ହେବେ ଆର୍ ନିଜେ ନିଜେ ବନେଇକିନା ବିକି ପାରବେ। ଜୁହାର।